ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ସକାଳୁ ଭିଡ଼ ଲାଗିଛି। ରାଜଧାନୀବାସୀ ଶ୍ରୀଲିଙ୍ଗରାଜଙ୍କ ଦର୍ଶନରୁ ନବବର୍ଷ ଆରମ୍ଭ କରିବାକୁ ସକାଳୁ ମନ୍ଦିରରେ ଭିଡ଼ ଜମାଇଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଭୋର 5ଟାରେ ମନ୍ଦିର ଖୋଲାଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ବାବା ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରରୁ ଶ୍ରଦ୍ଧାଳୁ ଆସିଛନ୍ତି। ନୂଆ ବର୍ଷ ସମସ୍ତଙ୍କ ମଙ୍ଗଳମୟ ହେଉ, ସେ ନେଇ ବାବାଙ୍କ ନିକଟରେ ଆଶିଷ ଭିକ୍ଷା କରିଛନ୍ତି। ବାବା ଲିଙ୍ଗରାଜଙ୍କ ନିକଟରେ ପହିଲି ଭୋଗ ଲାଗି କରାଯାଇଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ଲାଗି କରାଯିବ।
ବର୍ଷ ଆସୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ, ଆଉ ବହୁତ ହି ଆଜି ବି ଟିକେ ଅଲଗା ପ୍ରକାର, ପୁରା ପାଖକୁ ଯାଇକି ଦର୍ଶନ କରୁଛୁ, ବହୁତ ହି ଭଲ ଲାଗୁଛି।
ସମସ୍ତେ ଭଲରେ ରୁହନ୍ତୁ। ଏଇ ଦିନଟା ସମସ୍ତେ, ଏଇ ବର୍ଷଟା ସମସ୍ତଙ୍କ ପାଇଁ ଭଲରେ ଯାଉ, ବହୁତ ଭଲରେ ଯାଉ ସମସ୍ତଙ୍କ ପାଇଁ ଏଇ ବର୍ଷଟା।
ଆସିଥିନୁ ବୁଲିବା ପାଇଁ ନୂଆ ବର୍ଷରେ, ଆମକୁ ବି ଭଲ ଲାଗୁଛି ଆଉ ବହୁତ ଭିଡ଼ ଦେଖିକି ବି ଭଲ ଲାଗୁଛି। ଭକ୍ତମାନେ ଆସିଛନ୍ତି ଠାକୁରଙ୍କ ପାଖକୁ ବୁଲିବା ପାଇଁ ଆଉ ଭଲ ଲାଗୁଛି। ସମସ୍ତେ ଆସନ୍ତି ଆଉ ଭଲ ଲାଗେ ଆଉ ଆମେ ବି ଆସୁଛୁ। ଆଜି ବହୁତ ଭିଡ଼, ଭଲ ବି ଲାଗୁଛି ଆଉ ବୁଲୁଛୁ, ଏନ୍ଜୟ କରୁଛୁ ଆଉ ନୂଆ ବର୍ଷରେ।